ବନ୍ଧୁଗଣ, ନମସ୍କାର। ଫୁଡ଼ ଆଇଲ୍ୟାଣ୍ଡ ତରଫରୁ ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଛତିଶଗଡ଼ ରାଜଧାନୀ ରାୟପୁରକୁ ସପରିବାର ବୁଲିବା ଅବସରରେ ଏଠାକାର ଷ୍ଟ୍ରିଟ୍ ଫୁଡ଼ର ମଜା ନେବାର ମୌକା ମିଳିଥିଲା। ଚାଲନ୍ତୁ ଦେଖିବା ଏଠିକାର ଷ୍ଟ୍ରିଟ୍ ଫୁଡ଼୍ କେମିତି ମିଳେ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏ ହେଉଛି ରାୟପୁରର NIT ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ମେନ୍ ଗେଟ୍ ସାମ୍ନା ଷ୍ଟ୍ରିଟ୍, ଯେଉଁଠିକି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଷ୍ଟ୍ରିଟ୍ ଫୁଡ଼୍ ମିଳେ। ତ ଚାଲନ୍ତୁ, ସେଠି ଆମେ ଟେଷ୍ଟ କରିବା, ଉପଭୋଗ କରିବା କେମିତି କ'ଣ ଷ୍ଟ୍ରିଟ୍ ଫୁଡ଼୍ ମିଳେ। ତ ଦେଖନ୍ତୁ। ଏଇ ଏବେ ଆମେ ଆସି ପହଞ୍ଚିଗଲୁ ଠିକ୍ ଜାଗାରେ। ଦେଖନ୍ତୁ, ଇଏ ହେଉଛି ସୱର୍ମା ଚିକେନ୍ ରୋଲ୍। ପ୍ରଥମେ ଆମେ ଆକୁଆ ଟେଷ୍ଟ କରିବା। ଏ ଗୋଟେ ନୂଆ ଜିନିଷ, ବହୁତ କମ୍ ଜାଗାରେ ମିଳେ। ତେବେ ଚାଲନ୍ତୁ ଦେଖିବା ତାର ତିଆରି ପ୍ରୋସେସ୍ କେମିତି କ'ଣ ହେଉଛି। ଏଗୁଡ଼ା ସବୁ ଚିକେନ୍ ବ୍ରେଷ୍ଟ, ଯେଉଁଗୁଡ଼ାକ ମ୍ୟାରିନେଟ୍ ହେଇକି, ଗୁନ୍ଥା ହେଇକି ତାପରେ ଡାଇରେକ୍ଟ ତନ୍ଦୁରୀ ହେଉଛି। ଏବଂ ଦେଖନ୍ତୁ, ଆପଣ ତାର ପ୍ରୋସେସ୍ ଦେଖନ୍ତୁ କେମିତି କ'ଣ ହେଉଛି। ଏଇ ଦେଖନ୍ତୁ, ଚିକେନ୍ ଚାଲିଛି ଆପଣଙ୍କର, ଡାଇରେକ୍ଟ ତନ୍ଦୁରୀ ବି ଚାଲିଛି। ତା ଛଡ଼ା ଏମାନେ ସାଇଡ଼ରୁ ଯେଉଁ ପୋର୍ସନ୍ ଗୁଡ଼ାକ ତନ୍ଦୁରୀ ହେଇଯାଉଛି, ଟିକେ ପୋଡ଼ପୋଡ଼ିଆ ହେଇଯାଉଛି, ତାକୁ ଦେଖନ୍ତୁ ଛୋଟ ଛୋଟ ପିସ୍ କରି କାଟୁଛନ୍ତି।
ये हो गया। ये अभी प्लेटिंग कैसे करें, रोल कैसे बनाया?
ଆଉ ଦେଖନ୍ତୁ, ଏବେ ରୋଲ୍ ପାଇଁ ଯେଉଁ ଦରକାର, ପ୍ରଥମ ତାର ରୁଟି ଦରକାର। ସେ ରୁଟିଟା ବର୍ତ୍ତମାନ ସେକିବେ ସିଏ। ସେଇ ଯେଉଁ ତନ୍ଦୁରୀରେ ଆମର ଚିକେନ୍ ସେକା ହେଉଛି, ସେଇଥିରେ ଏଇ ଦେଖନ୍ତୁ, ଡାଇରେକ୍ଟ ସେମାନେ ସେକି ଦେଉଛନ୍ତି। ମଜା ଲାଗୁଛି ଦେଖିବାକୁ ଆକ୍ଚୁଆଲି। ରୁଟି ସେକା ସାଙ୍ଗେ ସାଙ୍ଗେ ଆପଣ ଟିକେ ଲକ୍ଷ୍ୟ କରନ୍ତୁ ସେପଟକୁ, ଯେଉଁ ଚିକେନ୍ ଗୁଡ଼ା ସେ କାଟିଥିଲେ ତଳେ ଥିଲା ସେ ଥାଳି ଉପରେ, ସେ ତାକୁ ପୁଣି ଛୋଟ ଛୋଟ କରି କିମା ସାଇଜ୍ର କରୁଛନ୍ତି। ଏ ଦେଖନ୍ତୁ, ରୋଲ୍ କରିବା ପ୍ରୋସେସ୍ ଆରମ୍ଭ ହେଇଗଲା। ଏବେ ସେ ଯେଉଁ ରୁଟି ସେକା ହେଇଥିଲା, ଯେଉଁ ତନ୍ଦୁରୀରେ ଆପଣମାନେ ଦେଖିଥିଲେ ସେକା ହେଇଥିଲା, ସେ ରୁଟି ବର୍ତ୍ତମାନ ତଳେ ଅଛି। ତା ଉପରେ ସେ ମେୟୋନିଜ୍ ଲଗାଉଛି। ତାପରେ ସେ ଯେଉଁ ଚିକେନ୍ ଆପଣମାନେ ଦେଖିଥିଲେ କିମା କରୁଥିଲା, ସେ ଚିକେନ୍ କିମାକୁ ସେ ରୁଟି ଉପରେ ସେ ଏବେ ରଖିବ।
तीखा भी कम करना है ना बच्चे के लिए।
ତ ଚିକେନ୍ ପକାଇବା ପରେ ତା ଉପରେ ସେ ମେୟୋନିଜ୍ ପୁଣି ଦେଉଛି। ପ୍ରତ୍ୟେକ ରୁଟି ଉପରେ ସେ ମେୟୋନିଜ୍ ଦେବ, ତାପରେ ଗୁଡ଼େଇ ଦେଇ ତାକୁ ରୋଲ୍ କରିଦେବ। ଦେଖନ୍ତୁ। ଏବେ ରୋଲ୍ ହେଇଗଲା। ଏ ଦେଖନ୍ତୁ, ପାଞ୍ଚଟା ରୋଲ୍, ପାଞ୍ଚ ଜଣ ଆମେ ଅଛୁ। ରୋଲ୍ ସରିଗଲା। ଏବେ ହେଉଛି ଆମର ଟେଷ୍ଟ କରିବାର ସମୟ। ଏବେ ଗୋଟି ଗୋଟି କରି ଟେଷ୍ଟ କରିବା।
ଟେଷ୍ଟ ବହୁତ ବଢ଼ିଆ, ବଢ଼ିଆ ପୁରା ଏକଦମ। ଶବର୍ମା ଚିକେନ୍ ରୋଲ୍ ଖାଇବା ଏଇଟା ଗୋଟେ ନୂଆ ଅନୁଭୂତି। ୟାକୁ ମୁଁ ଅନ୍ୟ ସମୟରେ କେବେ ଟେଷ୍ଟ ଅବଶ୍ୟ କରିନଥିଲି। ଏ ବହୁତ ଭଲ ଟେଷ୍ଟ ଲାଗୁଛି, କାହିଁକି ନା ଆମେ ଗୋଟା ଚିକେନ୍ ତନ୍ଦୁରୀ କରି ଖାଇବା, ତାପରେ ଚିକେନ୍କୁ ଡାଇରେକ୍ଟ ତନ୍ଦୁର ହେଉଥିବ ସେଥିରୁ କାଟିକି ପୁଣି ମିଓନିଜ୍ ମିଶାଇକି ରୋଲ୍ କରି ଖାଇବା, ତାର ଗୋଟେ ନିଆରା ଟେଷ୍ଟ ଗୋଟେ। ଏବେ ଚିକେନ୍ ଖାଇସାରିବା ପରେ କିଛି ଥଣ୍ଡାର ଆବଶ୍ୟକତା ରହିଛି। ତେବେ ଆମେ ଥଣ୍ଡା ବୋଲି କୋଲ୍ଡ ଡ୍ରିଙ୍କସ୍ ତ ପିଇବାନି। ଏଠି ଚାଲନ୍ତୁ, ଏଠିକାର କୁଲଫି, ମଟକା କୁଲଫି, ଏଇଟା ବହୁତ ପପୁଲାର ଏଠି ରାୟପୁରରେ। ତେଣୁ ଚାଲନ୍ତୁ ଦେଖିବା ଆଉ ତାର ଟେଷ୍ଟ ବି ଉପଭୋଗ କରିବା, କେମିତି କ'ଣ ମଟକା କୁଲଫିର ଟେଷ୍ଟ କେମିତି ଅଛି। ଏଇ ଯେଉଁ ମଟକା କୁଲଫି କଥା କହୁଛି, ତାର ବହୁତ ଭେରାଇଟି ଅଛି, ଯେମିତିକି ଆପଣଙ୍କର ମଟକା ଚକୋଲେଟ୍ କୁଲଫି, ମଟକା ଚକୋଲେଟ୍ ଡ୍ରାଏ ଫ୍ରୁଟ୍ କୁଲଫି, ତାପରେ କେଶର କୁଲଫି। ତେବେ ଆମେ ଏଠି ରାବିଡ଼ି କୁଲଫି ଖାଉଛୁ। ତ ଦେଖନ୍ତୁ, ରାବିଡ଼ି କୁଲଫି ସେ କେମିତି କ'ଣ ବଢ଼ିଆ ଷ୍ଟାଇଲରେ ଦେଉଛି।
वो क्या है एक्चुअली? पानी?
पानी, नॉर्मल पानी।
खाली नॉर्मल पानी। अच्छा, वो ठंडा है, उसमें अंदर देने से वो निकल जाएगा ठीक से।
ଦେଖନ୍ତୁ, ସେ ଗୋଟାଏ ବଡ଼ କୁଲଫିକି ବାହାର କରିକି ତାକୁ ଚାରି ଭାଗରେ ବିଭକ୍ତ କରୁଛି। ସେ ଆଗରୁ ତା ପୂର୍ବରୁ ଚାରିଟା କାଠି ତା ଭିତରେ ଦେଇଥିଲା, ଯେଉଁଠିକି ଖାଇବା ପାଇଁକି ଆପଣଙ୍କୁ ସୁବିଧା ହେବ। ଆପଣ ଆଇସ୍କ୍ରିମ୍ ଭଳି ତାକୁ ଖାଇପାରିବେ ହାତରେ ଧରି।
वो रहेगा इसके अंदर।
ଦେଖନ୍ତୁ, କୁଲଫିର ସ୍ୱାଦ ବହୁତ ଭଲ। ମୁଁ ଆଗରୁ ବହୁତ ଜାଗାରେ କୁଲଫି ଖାଇଛି, ବିଭିନ୍ନ ପ୍ରକାର କୁଲଫି ବି ଖାଇଛି, କିନ୍ତୁ ଏଠିକାର ସ୍ୱାଦ ଗୋଟେ ଅଲଗା ପ୍ରକାର, ନିଆରା। ଯିଏ କେହି ଏଠିକି ଆସିବ, ଏଠି ଖାଇଲେ ଜଣାପଡ଼ିବ ଯେ ପ୍ରକୃତରେ ମୁଁ ଯେଉଁଟା କହୁଛି କେତେ ଦୂର ସତ୍ୟ। ଏ ଦେଖନ୍ତୁ, ମୋ ପାଖରେ ଠିଆ ହେଇଛି ମୋ ନାତି ଆୟୁଷ୍ମାନ। ତାର ବି କୁଲଫି ବହୁତ ପସନ୍ଦ। ତେବେ ପଚାରିବା ତାକୁ କେମିତି କୁଲଫି ଟେଷ୍ଟ ଲାଗୁଛି, ସେ କହିବ। ଆରେ ବାह! କୁଲଫି ପରେ ଆମେ ଯିବା ଏଇକ୍ଷଣି ମୋମୋ ଷ୍ଟଲ୍କୁ। ମୋମୋ ଷ୍ଟଲ୍ରେ ବହୁତ ଭିଡ଼, ସେଠି ଠିଆ ହେଇ ଏ ବ୍ଲଗ୍ କରିବା ବି ବହୁତ ପ୍ରୋବ୍ଲେମ୍। ବହୁତ କଷ୍ଟରେ ଲୋକଙ୍କୁ ରିକ୍ୱେଷ୍ଟ କରିକି ଆମେ ସାଇଡ଼୍ ହେଇକି ତା ଭିତରୁ ଆପଣଙ୍କୁ ଦେଖାଉଛୁ। ଇଏ ମୋମୋ ଷ୍ଟଲ୍ର ନାଁ ହେଉଛି ଦାର୍ଜିଲିଂ ମୋମୋ ଷ୍ଟଲ୍। ତ ଆମେ ଏଠି ତାକୁ ଅର୍ଡ଼ର ଦେଇଛୁ ଭେଜ୍ ମୋମୋ ଦେବା ପାଇଁ। ଏଠି ଏ ମୋମୋର ବହୁତ ଡିମାଣ୍ଡ। ଯେଉଁ ଆପଣଙ୍କର ମୁଁ କହୁଛି ଦାର୍ଜିଲିଂ ମୋମୋ ଷ୍ଟଲ୍, ପର୍ଟିକୁଲାରଲି ଏଇ ଷ୍ଟଲ୍ର ଡିମାଣ୍ଡ ବହୁତ ବେଶୀ। ଏ ଦେଖନ୍ତୁ, ଆସିଗଲା ଆମର ଭେଜ୍ ମୋମୋ। ବର୍ତ୍ତମାନ ତାର ସ୍ୱାଦ ନେବା, ଦେଖିବା ଆମର ରାୟପୁର ଛତିଶଗଡ଼ରେ କେମିତି ମୋମୋର ଟେଷ୍ଟ ଅଛି। ଏ ମୋମୋର ଟେଷ୍ଟ ବି ବହୁତ ଭଲ, ବହୁତ ଭଲ।
କିନ୍ତୁ ଭଲ ଲାଗୁଛି।
ମୋମୋ ଖିଆ ସାରିବା ପରେ ବର୍ତ୍ତମାନ ଆମେ ଘରକୁ ଫେରି ଯାଉଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ବ୍ଲଗ୍ରେ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଆଉ ଗୋଟେ ଆପଣଙ୍କ ଅନୁରୋଧ ରହିଲା, ଯଦି ଏ ବ୍ଲଗ୍ରେ କିଛି ଦୋଷ ତ୍ରୁଟି କିଛି ବି ରହିଥାଏ, ତାହେଲେ ଆପଣ ନିଶ୍ଚୟ ତା ଉପରେ ମତାମତ ଦେବାକୁ ଅନୁରୋଧ। ନମସ୍କାର।